ପ୍ରଭୁ।
ଭଲ ମଣିଷ କର।
ଭଲ ମଣିଷ କର।
ମତେ ବିଦ୍ୟା ଦିଅ।
ବିଦ୍ୟା ଦିଅ।
ବୁଦ୍ଧି ଦିଅ।
ବୁଦ୍ଧି ଦିଅ।
ବଡ଼ ଲୋକ କରିବ।
ବଡ଼ ଲୋକ କରିବ।
ମତେ ଦୁଷ୍ଟ କରିବନି।
ଦୁଷ୍ଟ କରିବନି।
ମାମା କଥା ଶୁଣିବି।
ମାମା କଥା ଶୁଣିବି।
ସମସ୍ତଙ୍କ କଥା ଶୁଣିବି।
ସମସ୍ତଙ୍କ କଥା ଶୁଣିବି।
ଆଉ ଥରେ ଆସିବ ଆମ ଘରକୁ।
ଆଉ ଥରେ ଆସିବ ଆମ ଘରକୁ।
ନମ ଠାକୁର।
ନମ ଠାକୁର। ଭାଇ, କାନ ଏଠି କାନ ଅଛି, ଏଠି କାନ।
ଏଇ ପାଖକୁ ଯା, ପାଖକୁ ଚାଲ, ପାଖକୁ ଯା। ହଁ, ଗୋଟା ନମ।
ନମ।
ଠାକୁର।
ଠାକୁର।
ବିଦ୍ୟା ଦିଅ।
ମତେ ବିଦ୍ୟା ଦିଅ।
ଭଲ ମଣିଷ କର।
କର।
ବୁଦ୍ଧି ଦବ।
ବୁଦ୍ଧି ଦବ।
ସମସ୍ତଙ୍କ କଥା ଶୁଣିବି।
କଥା ଶୁଣିବି।
ଆଉ ରାଗିବିନି କାହା ଉପରେ।
କାଳେ।
ଆଉ ବିଦ୍ୟା ଦେବ ସବୁ।
ବିଦ୍ୟା ସବୁ।
ଆର ବର୍ଷକୁ ଆଉ ଥରେ ଆସିବ।
ଆଉ
ଆସିବ।
ଆସିବ।
ନମ।
ନମ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ଗଣପତି ବାପାଙ୍କର ବିସର୍ଜନ ଦିନ। ତ 4 ଦିନ ଠାକୁର ମୋ ଘରେ ରହିଲେ। କେମିତି ଠାକୁରଙ୍କର ନୀତିକାନ୍ତି କରିକି 4 ଦିନ ବିତିଗଲା ଜଣା ହିଁ ପଡ଼ିଲାନି। ବହୁତ ଶାନ୍ତି ଲାଗୁଥିଲା, ପିସଫୁଲ୍ ଲାଗୁଥିଲା। ଠାକୁର ଗଣପତି ବାବା ଯେବେ ଘରେ ସ୍ଥାପିତ ହେଇଥିଲେ, ଆଉ ବହୁତ ସୁନ୍ଦର ଲାଗେ। ଆଉ ଠାକୁରଙ୍କୁ ଯେତେବେଳେ ସ୍ଥାପନା କଲେ ଆଉ ଯେଉଁଦିନ ବିସର୍ଜନ ହୁଅନ୍ତି ଠାକୁର, ସେତେବେଳେ ମନଟା ପୁରାପୁରି ଦୁଃଖ ହେଇଯାଏ। ତ ଠାକୁରଙ୍କ ଯେହେତୁ ସେଦିନ ବିସର୍ଜନ ଦିନ ଥିଲା, ତ ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ ସାରି ଠାକୁରଙ୍କୁ ଧୂପ, ଦୀପ, ଭୋଗ ରାଗ, ଝୁଣା, ଆଳତି ସବୁ କରିକି ଠାକୁରଙ୍କୁ ବନ୍ଦାପନା କରିକି ବିସର୍ଜନ କରିବି। ତା ପୂର୍ବରୁ ଠାକୁରଙ୍କୁ ସବୁ ଭୋଗରାଗ, ବନ୍ଦାପନା, ପୂଜାପୂଜି ସରିଲା ପରେ ଠାକୁରଙ୍କୁ ଏଇଠି ଘର ସବୁ ବୁଲେଇକି ଦେଖେଇ ଦେଉଛି। ଯେମିତି ଆମ ଘରକୁ କୁଣିଆ ଆସନ୍ତି, କୁଣିଆମାନଙ୍କର ଯେମିତି ଅତି ସତ୍କାର କରାଯାଏ ଆଉ ବିଦାୟ ବେଳେ ତାଙ୍କୁ ଯେମିତି ସମ୍ବର୍ଦ୍ଧନା ପୂର୍ବକ ବିଦାୟ ଦିଆଯାଏ, ସେମିତି ଠାକୁର ମୋ ଘରକୁ ଅତିଥି ହେଇକି ଆସିଥିଲେ। ଠାକୁରଙ୍କ 4 ଦିନ ରହି ଘର ପୁରା ହସ ଖୁସିରେ ପୁରି ଉଠୁଥିଲା। ତାଙ୍କୁ ସବୁ ଘର ବୁଲେଇକି ଦେଖେଇ ଦେଉଛି କେମିତି ମୋ ଘର ଅଛି। ଠାକୁର ଆମ ପରିବାରକୁ ଏମିତି ଆଶୀର୍ବାଦ, ତାଙ୍କ କୃପା ବିଛାଇ ରଖନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଏତିକି ମୁଁ ତାଙ୍କ ନିକଟରେ ପ୍ରାର୍ଥନା କରୁଛି। ଗଣପତି ବାପାଙ୍କୁ ମୋର ସବୁ ଘର ବୁଲେଇକି ଦେଖେଇ ସାରିଲା ପରେ ଠାକୁରଙ୍କୁ ଗଙ୍ଗା ନଦୀରେ ଯାଇ ବିସର୍ଜନ କରିଦେଲୁ। ଆଉ ସେଦିନ ମୁଁ କିଛି ହେଲେ ଭିଡ଼ିଓ ବଗେରା ସୁଟ୍ କରିନଥିଲି ବିସର୍ଜନ ବେଳର, କାରଣ ସେଦିନ ବହୁତ ଜୋରେ ବର୍ଷା ହେଉଥିଲା। ଯେତେବେଳେ ଠାକୁରଙ୍କୁ ବିସର୍ଜନ କରୁଥିଲେ, ସେତେବେଳେ ଅବଶ୍ୟ ବର୍ଷା ଛାଡ଼ି ଯାଇଥିଲା, କିନ୍ତୁ ଆଗରୁ ଯେହେତୁ ବର୍ଷା ହେଉଥିଲା, ଗଙ୍ଗା ନଦୀ କୂଳଟା ବହୁତ କାଦୁଅ ଥିଲା। ସେଥିପାଇଁ ପୁରା ବହୁତ କେୟାରଫୁଲି ସହକାରେ ଠାକୁରଙ୍କୁ ବିସର୍ଜନ କରିନେଲୁ କୂଳରେ ହିଁ। ଆଉ ସେଇଠି ବହୁତ ସାରା ଇନସିଡେଣ୍ଟ ହେଉଛି, ସେଥିପାଇଁ ମୁଁ ଆଉ ଭିଡ଼ିଓ ନ କରିକି ଠାକୁରଙ୍କୁ ବହୁତ ଯତ୍ନ ସହକାରେ ପୂଜାବିଧି କରିକି ବିସର୍ଜନ କରିନେଲି। ଘରକୁ ଆସି ଏଇଠି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରୁଛି। ଏ ରେସିପିର, ଏଇ ବଡ଼ିର ନାଁ ଯିଏ ଜାଣିଛନ୍ତି, କମେଣ୍ଟ କରି ନିହାତି ଭାବେ ଜଣେଇବେ। ଆଉ ଯିଏ ଜାଣିନାହାନ୍ତି, ତଥାପି ମୁଁ କହିଦେଉଛି। ଏଇଟା ହେଉଛି ବ୍ରହ୍ମପୁର ରୋଜନା ବଡ଼ି। ତ ବ୍ରହ୍ମପୁରରେ ଏଇ ବଡ଼ି ବହୁତ ବିକ୍ରି ହୁଏ ଆଉ ବହୁତ ଟେଷ୍ଟି ଲାଗେ। ସୋୟାବିନ୍ ବଡ଼ି ଭଳି ହିଁ ଆର ଟେଷ୍ଟ, କିନ୍ତୁ ଆର ଟେଷ୍ଟ ଟିକେ ଡିଫରେଣ୍ଟ, କିନ୍ତୁ ବହୁତ ଟେଷ୍ଟି ଲାଗେ। ଥରେ ଯଦି ଆପଣ ବ୍ରହ୍ମପୁରରେ ରହୁଛନ୍ତି, ଥରେ ଏଇ ରେସିପି ବନାନ୍ତୁ ଆଉ ଭାତ ରୁଟି ସହିତ ଏନ୍ଜୟ କରନ୍ତୁ। ତ ସୋୟାବିନ୍ ବଡ଼ି ସହିତ ଏଇଠି ମୁଁ ସିଝା ଆଳୁ ନେଇଛି, ପିଆଜ, ଟମାଟୋ ଆଉ ଅଦା ରସୁଣ ଆଉ ପିଆଜର ଟିକେ ଛେଚା ନେଇଛି। ତ ସେ ତା ପୂର୍ବରୁ ଆମେ ମିଲ୍ ମେକର୍ ଯେମିତି ଆପଣ ଗରମ ପାଣିରେ ପକାଇକି ଟିକେ ତାକୁ ବତୁରାଇବା ପାଇଁ ଛାଡ଼ି ଦିଅନ୍ତି, ସେମିତି ରୋଜନା ବଡ଼ିକୁ ଟିକେ ଗରମ ପାଣିରେ ବତୁରେଇ ଦେବେ। ନହେଲେ ଏମିତି ଆପଣ କଷାକଷି କରିକି ବି ସେ ରୋଜନା ବଡ଼ି ତରକାରୀ ବି କରନ୍ତି କେହି କେହି, କିନ୍ତୁ ଡିପେଣ୍ଡ କରେ ବଡ଼ିର କ୍ୱାଲିଟି ହିସାବରେ। ଯଦି ବଡ଼ି ତରକାରୀ ପକାଇଲେ ବି ସିଝୁନଥିବ, ତାହେଲେ ଟିକେ ଗରମ ପାଣିରେ ପକାଇକି ବତୁରେଇକି ତାକୁ ଆପଣ ତରକାରୀ କରିପାରିବେ। ତ ସେଥିପାଇଁ ଏଠି ଭଲସେ ପୁରା ବତୁରା ବତୁରି କରିକି ଗରମ ପାଣିରେ ତାକୁ ଚିପୁଡ଼ିକି ରଖିଦେବେ। ତାପରେ ଏଇଠି ମୁଁ ସିଝା ଆଳୁ କଟାକଟିକି ରେଡ଼ି କରିଦେଇଥିଲି। ଆଉ ଏଠି କଡ଼େଇରେ ଅଳ୍ପ ଟିକେ ତେଲ, ଜିରା, ତେଜପତ୍ର ସବୁ ପକାଇକି ପିଆଜ ପକାଇବେ। ପିଆଜ ବହୁତ ବଢ଼ିଆ ସେ ଲାଲ ହେଲା ପରେ ଆମେ ଯେଉଁ ଅଦା, ରସୁଣ ଆଉ ପିଆଜର ପେଷ୍ଟଟା ବନେଇଥିଲେ, ସେଇଟା ପକାଇକି, ମୁଁ କୁଟା ମସଲା ୟୁଜ୍ କରୁଛି, ତ ସେଇଟା ପକାଇକି ବହୁତ ବଢ଼ିଆ ସେ କଷାକଷି କଲା ପରେ ତାପରେ ସବୁ ଶୁଖା ମସଲା ପକାଇବେ, ଟମାଟୋ ପକାଇବେ। ପୁରା ମସଲାରୁ ଯେମିତି ତେଲ ସେପାରେଟ୍ ହେଇଯିବ, ସେମିତି ପୁରା କଷାକଷି କରିବେ। ସେପଟେ ତ ଆମର ମସଲା କଷା ହେଉଛି, ଏପଟେ ମୁଁ ସୋୟାବିନ୍ଟା ଟିକେ ଗରମ ପାଣିରେ ବତୁରେଇ ଦେଇଥିଲି, କାରଣ ଏଇ ସୋୟାବିନ୍ଟା ଟିକେ ଟାଣ ଲାଗେ ତରକାରୀ। ଯଦି ଆପଣ ଡାଇରେକ୍ଟ କଷାକଷି କରିକି ଏ ସୋୟାବିନ୍ଟା ପକାଇଦେବେ ନା, ଟିକେ ଟାଣ ଲାଗୁଥିଲା। ଫାଷ୍ଟ ଥର ମୁଁ ବନେଇଥିଲି, ତ ସେଥିପାଇଁ ଭାବିଲି ଏଇଟା ପାଣିରେ ପକାଇଲେ ହିଁ ଏଇଟା ଟିକେ ନରମ ହେବ। ତ ସେଥିପାଇଁ ଗରମ ପାଣିରେ ଟିକେ କିଛି ସମୟ 5ରୁ 7 ମିନିଟ୍ ରଖି ସାରିଲା ପରେ ତାକୁ ସୋୟାବିନ୍କୁ ଯେମିତି ଆପଣ ଚିପୁଡ଼ିକି ପାଣିରେ ରଖିକି ଚିପୁଡ଼ିକି ଯେମିତି କାଢ଼ି ଦିଅନ୍ତି, ସେମିତି ପ୍ରୋସେସ୍ରେ କରିବେ। ଯେମିତି ଆପଣ ସୋୟାବିନ୍ ତରକାରୀ ବା କରି ବନାନ୍ତି, ସେମିତି ରୋଜନା ବଡ଼ିର କରି ବନେଇବେ, ବହୁତ ଟେଷ୍ଟି ଲାଗେ। ତ ସବୁ କରିସାରିଲା ପରେ ଆଳୁ ସୋୟାବିନ୍କୁ ମସଲାରେ ବହୁତ ବଢ଼ିଆ ସେ କଷିବେ, ପାଣି ଦେବେ। ପାଣି ଦେଇକି ଲୁଣ ଆଡ଼୍ କରି ଆକୁ ବହୁତ ବଢ଼ିଆ ସେ 10 ମିନିଟ୍ ଆଉ ଫୁଟେଇବା ପାଇଁ ଛାଡ଼ିଦେବେ। ଏଠି 10 ମିନିଟ୍ ପରେ ରୋଜନା ବଡ଼ି ଆଳୁର କରି ବନିକି ରେଡ଼ି ବା ମସଲା ବନିକି ରେଡ଼ି। ଆକୁ ଆପଣ ଗରମା ଗରମ ଭାତ ସହ ରୁଟି ସହିତ ଏନ୍ଜୟ କରିପାରିବେ। ଥଣ୍ଡା ହେଲା ପରେ ଆ ଟେକ୍ସଚର୍ ବହୁତ ମୋଟା ହେଇଯାଇଥାଏ, ତ ସେଇ ହିସାବରେ ଆପଣ ପାଣି ଆଡ଼୍ କରିବେ। ଦେଖନ୍ତୁ, ବହୁତ ବଢ଼ିଆ ସେ ଟେଷ୍ଟି ବାଲା ଆମର ରୋଜନା ବଡ଼ି ତରକାରୀ ବା ସବଜି ବନିକି ରେଡ଼ି ହେଇଛି ବା ମସଲା ବନିକି ରେଡ଼ି ହେଇଛି। ତ ଆଜିର ଏଇ ଛୋଟ ମିନି ବ୍ଲଗ୍ଟା କେମିତି ଲାଗୁଛି କମେଣ୍ଟ କରି ନିହାତି ଭାବେ ଜଣେଇବେ। ରହୁଛି friends, Jay Jagannath, take care, bye.